ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜିର ବାକ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଶ୍ୱାସ କରୁଛି, ଗତ ସମୟ ପରି ଆଜି ମଧ୍ୟ ପିତା ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମମାନଙ୍କୁ ତାଙ୍କ ବାକ୍ୟରେ କଥା କହିବେ। ଆଜିର ବାକ୍ୟର ବିଷୟ ହେଉଛି ଚୁକ୍ତି। ବାକ୍ୟକୁ ଯିବା ପୂର୍ବରୁ ମୁଁ କହିବାକୁ ଚାହେଁ, ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ବାକ୍ୟର ବିଷୟ ହେଉଛି ଚୁକ୍ତି। ଚୁକ୍ତି କହିଲେ ଆମେ ଏପରି ବୁଝୁ, ଦୁଇ ଜଣ ବ୍ୟକ୍ତି ବିଶେଷ ଅବା ଦୁଇ ଦଳ ମଧ୍ୟରେ ହୋଇଥିବା ରାଜିନାମାକୁ ସୂଚାଏ। ଈଶ୍ୱର ଯିହୁଦୀମାନଙ୍କ ସହିତ ଚୁକ୍ତି କରିଥିଲେ। ସେ ସେମାନଙ୍କୁ ଆଶୀର୍ବାଦ କରିବେ ବୋଲି ପ୍ରତିଜ୍ଞା କରିଥିଲେ। ଆଦି ପୁସ୍ତକ 12 ପର୍ବ 2 ପଦ 3 ପଦରେ ଆମେ ଦେଖୁଛୁ, ଈଶ୍ୱର ଅବ୍ରାହମକୁ ଡାକିଲେ ଆଉ ତାଙ୍କୁ କହିଲେ, ଆମେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ଆମେ ତୁମକୁ ଆଶୀର୍ବାଦ କରି ତୁମର ନାମ ମହତ୍ କରିବା, ତୁମେ ପୃଥିବୀରେ ଆଶୀର୍ବାଦର ଆକାର ହେବ। ଯେଉଁମାନେ ତୁମକୁ ଆଶୀର୍ବାଦ କରିବେ, ଆମେ ସେମାନଙ୍କୁ ଆଶୀର୍ବାଦ କରିବା, ଯେଉଁମାନେ ତୁମକୁ ଅଭିଶାପ ଦେବେ, ଆମେ ସେମାନଙ୍କୁ ଅଭିଶାପ ଦେବା। ତୁମଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପାଇବେ। ଆଦି ପୁସ୍ତକ 15 ପଦ 18 ପଦରେ ମଧ୍ୟ ଆମେ ଦେଖୁଛୁ ଯେ ସଦାପ୍ରଭୁ ଅବ୍ରାହମକୁ କହିଲେ ଯେ ଏହି ମିଶର ନଦୀଠାରୁ ଫରାତ ନାମକ ମହାନଦୀ ପର୍ଯ୍ୟନ୍ତ ଏ ସମସ୍ତ ଦେଶ ଆମେ ତୁମ ବଂଶକୁ ଦେଲୁ। ଯାତ୍ରା ପୁସ୍ତକ 19 ପର୍ବ ତାର 5 ପଦ 6 ପଦରେ ମଧ୍ୟ ସଦାପ୍ରଭୁ ମୂଷାଙ୍କୁ କହିଲେ ଇସ୍ରାଏଲୀୟମାନଙ୍କୁ କହିବା ପାଇଁକା ଯେ ତୁମେ ଯେବେ ଆମ ରବରେ ମନୋଯୋଗ କରିବ, ଆମ ନିୟମ ପାଳନ କରିବ, ତେବେ ତୁମେମାନେ ପୃଥିବୀର ସବୁ ଲୋକଙ୍କ ଅପେକ୍ଷା ଆମ୍ଭ ନିଜର ସଞ୍ଚିତ ଧନ ହେବ। ଆଉ ସେମାନଙ୍କୁ କହିଲେ ଯେ ତୁମେମାନେ ଆମ ନିମନ୍ତେ ଯାଜକମାନଙ୍କର ଏକ ରାଜବଂଶ ଓ ଏକ ପବିତ୍ର ଗୋଷ୍ଠୀ ହେବ। ଈଶ୍ୱରଙ୍କର ବ୍ୟବସ୍ଥାକୁ ପାଳନ କରିବା ଯିହୁଦୀମାନଙ୍କର ପକ୍ଷରେ ଆବଶ୍ୟକ ଥିଲା, ମାତ୍ର ସେମାନେ ଈଶ୍ୱରଙ୍କର ବ୍ୟବସ୍ଥାକୁ ରକ୍ଷା କରିପାରିଲେ ନାହିଁ। ଚୁକ୍ତିରେ ଥିବା ସେମାନଙ୍କର ଭୂମିକାକୁ ସେମାନେ କାର୍ଯ୍ୟ କରିପାରିଲେ ନାହିଁ।
ଯିରିମିୟ 7 ପର୍ବ 23 ପଦରେ ଲେଖାଯାଇଛି,
ମାତ୍ର ଆମ୍ଭେ ଆଜ୍ଞା ଦେଇ ସେମାନଙ୍କୁ ଏହି କଥା କହିଲୁ, ତୁମ୍ଭେମାନେ ଆମ ରବରେ ଅବଦାନ କର, ତହିଁରେ ଆମ୍ଭେ ତୁମମାନଙ୍କର ପରମେଶ୍ୱର ହେବା ଓ ତୁମ୍ଭେମାନେ ଆମ୍ଭର ଲୋକ ହେବ। ପୁଣି ଆମ୍ଭେ ତୁମମାନଙ୍କୁ ଯେ ଯେ ପଥରେ ଚାଲିବାକୁ ଆଜ୍ଞା କରୁ, ସେସବୁ ପଥରେ ତୁମ୍ଭେମାନେ ଚାଲ, ତହିଁରେ ତୁମମାନଙ୍କର ମଙ୍ଗଳ ହେବ। ମାତ୍ର ସେମାନେ ଶୁଣିଲେ ନାହିଁ କିଅବା କର୍ଣ୍ଣପାତ କଲେ ନାହିଁ। ମାତ୍ର ସେମାନେ ଆପଣା ଆପଣା ମନ୍ତ୍ରଣାରେ ଓ ଆପଣା ଆପଣା ଦୁଷ୍ଟ ଅନ୍ତଃକରଣର ଅବାଧ୍ୟତା ଅନୁସାରେ ଗମନ କରି ପଶ୍ଚାଦବର୍ତ୍ତୀ ହେଲେ, ଅଗ୍ରବର୍ତ୍ତୀ ହେଲେ ନାହିଁ। ତୁମ୍ଭମାନଙ୍କର ପୂର୍ବପୁରୁଷମାନେ ମିଶର ଦେଶରୁ ବାହାର ହୋଇ ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଆମ୍ଭେ ଆପଣାର ସମସ୍ତ ଦାସ ଭବିଷ୍ୟତ ବକ୍ତାମାନଙ୍କୁ ପଠାଇବା ନିମନ୍ତେ ନିତ୍ୟ ନିତ୍ୟ ପ୍ରତ୍ୟୁଷରେ ଉଠି ତୁମମାନଙ୍କ ନିକଟକୁ ସେମାନଙ୍କୁ ପଠାଇଅଛୁ। ତାହେଲେ ଆମେ ଏ ସ୍ଥାନରେ ଦେଖୁଛୁ, ଈଶ୍ୱର ସେମାନଙ୍କୁ ମଙ୍ଗଳ ଦେବା ପାଇଁକା, ତାଙ୍କ ବାକ୍ୟରେ ମନୋଯୋଗ କରିବା ପାଇଁକା, ତାଙ୍କୁ ଫେରେଇବା ପାଇଁ ବାରମ୍ବାର ଭବିଷ୍ୟତ ବକ୍ତାମାନଙ୍କୁ ତାଙ୍କ ନିକଟକୁ ପଠେଇଲେ, ମାତ୍ର ସେମାନେ ସଦାପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କଲେ। ପୁରାତନ ନିୟମ ଅଧୀନରେ ଈଶ୍ୱରଙ୍କର ବାଧ୍ୟ ହେବା ସେମାନଙ୍କର ଶକ୍ତି ନଥିଲା କି ଇଚ୍ଛା ମଧ୍ୟ ନଥିଲା। ସେଥିପାଇଁ ସେମାନେ ନିଜ ନିଜର ପାପରୁ ମୁକ୍ତ ହେବାକୁ ଅସମର୍ଥ ଥିଲେ। ଯଦିଓ ଯିହୁଦୀ ଯାଜକମାନେ ପ୍ରତିବର୍ଷ ଈଶ୍ୱରଙ୍କର ନିକଟରେ ବଳି ଉତ୍ସର୍ଗ କରୁଥିଲେ, କିନ୍ତୁ ହୃଦୟରେ ସେମାନଙ୍କର ଅପବିତ୍ରତା ଆଉ ଅଶୁଚିତା ଯୋଗୁଁ ସେମାନେ ଈଶ୍ୱରଙ୍କର ଉପସ୍ଥିତିକୁ ଆସିପାରୁନଥିଲେ। ସେଥିପାଇଁ ଈଶ୍ୱର ସେମାନଙ୍କ ସହିତ ଓ ସାରା ଜଗତର ଲୋକମାନଙ୍କ ସହିତ ଏକ ନୂତନ ଚୁକ୍ତି କଲେ। ତା ଲେଖାଯାଇଛି ଏବ୍ରୀ ତାର 8 ପର୍ବ 6ରୁ 13 ମଧ୍ୟରେ ଆଉ ଯିରିମିୟ 31 ପର୍ବ ତାର 31ରୁ 34 ମଧ୍ୟରେ। ଏବ୍ରୀ ତାର 8 ପର୍ବ 6ରୁ 13 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ନୂତନ ନିୟମ ଉତ୍କୃଷ୍ଟତର ପ୍ରତିଜ୍ଞା ଗୁଡ଼ିକ ଉପରେ ସ୍ଥାପିତ ହୋଇଛି। ଏଠି ତିନିଟା ପ୍ରତିଜ୍ଞା ଲେଖାଯାଇଛି। ପ୍ରଥମ ପ୍ରତିଜ୍ଞା ହେଉଛି ଯେ ଆମ୍ଭେ ସେମାନଙ୍କ ମନରେ ଆମର ବ୍ୟବସ୍ଥା ଦେବା, ସେମାନଙ୍କ ହୃଦୟରେ ସେସବୁ ଲେଖିବା। ଦ୍ୱିତୀୟ ପ୍ରତିଜ୍ଞା ହେଉଛି ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆମ୍ଭକୁ ଜାଣିବେ। ତୃତୀୟ ପ୍ରତିଜ୍ଞା ହେଉଛି ଆମେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ସେମାନଙ୍କ ପାପ ଆଉ ସ୍ମରଣ କରିବା ନାହିଁ। ଏହି ନୂତନ ନିୟମର ପ୍ରତିଜ୍ଞା ସେତେବେଳେ ସଫଳ ହୋଇପାରିଲା ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତରେ ମନୁଷ୍ୟ ରୂପରେ ଜନ୍ମ ହେଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ ଦୂତ କହିଲେ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ପାଉଲ କହିଲେ ପ୍ରଥମ ତୀମଥି 2:5ରେ, ଏକମାତ୍ର ଈଶ୍ୱର, ଈଶ୍ୱର ଆଉ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଜଣେ ମନୁଷ୍ୟ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଆମମାନେ ଈଶ୍ୱରଙ୍କର ନୂତନ ନିୟମର ପ୍ରତିଜ୍ଞାର ଅଧିକାରୀ ହେଇପାରିଲୁ। ଗାଲାତୀୟ ତାର 3 ପର୍ବ 16 ପଦରେ ଏପରି ଲେଖାଯାଇଛି, ଅବ୍ରାହମ ତାଙ୍କ ସନ୍ତାନ ପ୍ରତି ପ୍ରତିଜ୍ଞା ସମୂହ ଉକ୍ତ ହୋଇଥିଲା। ଅନେକଙ୍କୁ ଲକ୍ଷ୍ୟ କରି ସନ୍ତାନମାନଙ୍କୁ ବୋଲି କୁହାଯାଏ ନାହିଁ, କିନ୍ତୁ ଜଣଙ୍କୁ ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ତୁମର ସନ୍ତାନ ବୋଲି କୁହାଯାଏ। ତାହେଲେ ଆମେ ପାଉଲଙ୍କର ଏଇ ପତ୍ରରୁ ଏହା ବୁଝୁ ଯେ ଅବ୍ରାହମକୁ କୁହାଯାଇଥିଲା, ତୁମଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପାଇବେ। ଏଠି ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରାଯାଇକି ଅବ୍ରାହମକୁ ପ୍ରତିଜ୍ଞା ଦିଆଯାଇଥିଲା। ଯୀଶୁଖ୍ରୀଷ୍ଟଙ୍କର ମାଧ୍ୟମରେ ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ପ୍ରତିଜ୍ଞା ସମୂହର ଅଧିକାରୀ ଆମମାନେ ହେଇପାରିଲୁ। ଯୀଶୁ ଆମର ଆଉ ଈଶ୍ୱରଙ୍କର ମଧ୍ୟରେ ମଧ୍ୟସ୍ଥ ହୋଇକି ଠିଆ ହେଲେ। ତାହେଲେ ବାକ୍ୟରେ ଏମିତି ଲେଖାଯାଇଛି ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 17 ପଦରେ ଯେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ବିଶ୍ୱାସୀ, ସେମାନେ ନୂତନ ସୃଷ୍ଟି ହୋଇଛନ୍ତି। ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ, ସେମାନେ ନୂତନ ସୃଷ୍ଟି ହେଇଯାଉଛନ୍ତି ବୋଲି ବାକ୍ୟରେ ଲେଖାଯାଇଛି। ତାହେଲେ ଆଜି ଆମେ ବାକ୍ୟରୁ ଜାଣିଲୁ ଯେ ଯୀଶୁ ହେଉଛନ୍ତି ଆମର ଆଉ ଈଶ୍ୱରଙ୍କ ମଧ୍ୟରେ ମଧ୍ୟସ୍ଥ। ନୂତନ ନିୟମ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସ୍ଥାପିତ ହେଲା ଆଉ ଯୀଶୁଙ୍କ ମାଧ୍ୟମରେ ହିଁ ଆମମାନେ ଏଇ ନୂତନ ନିୟମର ପ୍ରତିଜ୍ଞାର ଅଧିକାରୀ ହୋଇପାରିଲୁ। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବେ, ସେମାନଙ୍କର ପାପ କ୍ଷମା ହେବ, କାରଣ ପ୍ରଭୁ ଯୀଶୁ ସାରା ଜଗତର ଲୋକମାନଙ୍କର ପାପର ପ୍ରାୟଶ୍ଚିତ କଲେ, ମଲେ, ସମାଧିସ୍ଥ ହେଲେ, ତୃତୀୟ ଦିନରେ ପୁନରୁତ୍ଥିତ ହେଲେ, ସ୍ୱର୍ଗକୁ ଗୃହୀତ ହେଲେ, ପିତାଙ୍କ ଦକ୍ଷିଣ ପାଖରେ ବସିଛନ୍ତି। ଆମମାନେ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛୁ, ଆମର ପାପ ସବୁ କ୍ଷମା ହେଇଛି। ବାକ୍ୟରେ ଲେଖା ଅଛି ଯେ ଈଶ୍ୱର କହିଲେ, ଆମେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ସେମାନଙ୍କର ପାପ ଆଉ ସ୍ମରଣ କରିବା ନାହିଁ। ତାହେଲେ ରୋମୀ ତାର 4 ପର୍ବ ତାର 7 ପଦରେ ଲେଖାଯାଇଛି, ଯେଉଁମାନଙ୍କର ଅପରାଧ ସବୁ କ୍ଷମା ହୋଇଛି ଆଉ ଯେଉଁମାନଙ୍କର ପାପ ସବୁ ଆଚ୍ଛାଦିତ ହୋଇଛି, ସେମାନେ ଧନ୍ୟ। ତାହେଲେ ନୂତନ ନିୟମରେ ଈଶ୍ୱର ଚୁକ୍ତି କଲେ ଯେ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ସେମାନଙ୍କର ପାପ ଅଧର୍ମ କ୍ଷମା ହୋଇଯିବ। ଈଶ୍ୱର ସେମାନଙ୍କର ପାପ ଅଧର୍ମ ପ୍ରତି ସଦୟ ହେବେ ଆଉ ସେମାନଙ୍କର ପାପ ଆଉ ସ୍ମରଣ କରିବେ ନାହିଁ, କାରଣ ପ୍ରଭୁ ଯୀଶୁ ସାରା ଜଗତର ଲୋକମାନଙ୍କର ପାପର ପ୍ରାୟଶ୍ଚିତ କରିକି ମଲେ, ସମାଧିସ୍ଥ ହେଲେ, ତୃତୀୟ ଦିନରେ ପୁନରୁତ୍ଥିତ ହେଲେ, ସ୍ୱର୍ଗକୁ ଗୃହୀତ ହେଲେ, ପିତାଙ୍କ ଦକ୍ଷିଣ ପାଖରେ ବସିଛନ୍ତି। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ସେମାନଙ୍କର ପାପ କ୍ଷମା ହେବ, ସେମାନେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇବେ। ଆଜିର ବାକ୍ୟ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. God bless you.